ହ୍ୟାଲୋ, ହାଇ, ନମସ୍କାର, good morning and welcome back to my channel. ତ ମୁଁ ଗୋଟିଏ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ ମୁଁ ବାଡ଼ିରୁ ତୋଳି ଆଣିଛି। ଆକ୍ଚୁଆଲି ଆଜି ହେଉଛି ଛତୁଆ ସଂକ୍ରାନ୍ତି, ମାନେ ମହାବିଷୁବ ସଂକ୍ରାନ୍ତି, ଆମର ଯେଉଁଟା ଓଡ଼ିଆର ନବବର୍ଷ। ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ମୁଁ ଆକ୍ଚୁଆଲି ମନ୍ଦିର ଯାଇକି ଆସି ସାରିଲିନି। ତ ବାପୁନ ଟିକେ ବ୍ୟସ୍ତରେ ଥିଲେ, ତ ସେ ଆମେ ତରବର ହେଇକି ଟିକେ ସକାଳୁ ସକାଳୁ ପୁରା ଶୀଘ୍ର ମନ୍ଦିର ଯାଇଥିଲୁ। ତ ଆସି ସାରିକି ମୁଁ ଫୁଲ ତୋଳି ଦେଇଥିଲି। ତ ଏବେ ଠାକୁର ପୂଜା କରିବି। ତ ଏଠି ମୁଁ ଠାକୁରଙ୍କ ପାଖରେ ଦେଖନ୍ତୁ ଫୁଲ ଲଗେଇ ସାରିଲିନି, ସବୁ ଚାରିଆଡ଼େ ସଜେଇ ଦେଇଛି। ଆଉ ବହୁତ ଫୁଲ ଏବେ ହେଉଛି, ତ ମୁଁ ଅଳ୍ପ ସଜେଇଛି, ଆଉ କିଛି ମମିଙ୍କ ପାଇଁ ରଖିଦେଇଛି। ମମି ଗାଧେଇ ସାରିଲେ ତାକୁ ସବୁ ସଜେଇବେ। ତ ମୁଁ ଏଠି ଛତୁଆ ଆଜି ଭୋଗ ଲଗେଇବି। ଆଜି ତ ଛତୁଆ ସଂକ୍ରାନ୍ତି, ସମସ୍ତଙ୍କ ଘରେ ଛତୁଆ, ବୁଟ ଛତୁଆ ହେଇଥିବ, ଛତୁଆ ଭୋଗ ଲାଗୁଥିବ, ଛତୁଆ କଦଳୀ ଏମିତି ଭୋଗ ଲାଗିବ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଏଠି ଦେଖନ୍ତୁ, ମୋ ରୁମ୍ରେ ଏଠି ସମ୍ ବସିକି ଖେଳୁଛି, ଆଉ ମମି ବୀରାକୁ ଏଠି ତେଲ ଲଗେଇ ଦେଉଛନ୍ତି, ଟିକେ ତେଲ ମସାଜ କରୁଛନ୍ତି। ଆଉ ଏଠି ସବୁ ନୂଆ କଟନ୍ ଶାଢ଼ୀ ଆସିଛି, ତ ସେସବୁ ମୋ ପୁଅ ତାକୁ ଖୋଲୁଛି। ଦେଖନ୍ତୁ, ଏଠି ସମସ୍ତେ ଦେଖୁଥିଲେ, ତ ଏଠି ରହିଛି। ତ ବୀରା କେମିତି ତେଲ ଲଗାଉଛି ଚାଲନ୍ତୁ ଦେଖିବେ। ଏଠି ଟିଭି ଚାଲିଛି, ମମି ଟିଭି ଦେଖୁଛନ୍ତି, ତାକୁ ତେଲ ଲଗେଇ ଦେଉଛନ୍ତି। ଆଉ ଜିନାଲି, ସମ୍ ଏଠି ସବୁ ବସିକି ଖେଳୁଛନ୍ତି। ଆଉ ସବୁ ଦେଖନ୍ତୁ ନୂଆ କଟନ୍ ଶାଢ଼ୀ ସବୁ, ଆଉ କଲର୍ ଅଲଗା ଅଛି, ବାକି ଡିଜାଇନ୍ ସେମ୍ ଅଛି। ଆଉ ଏଠି ଜିନାଲି ବି ଖେଳୁଛି ତା ସହିତ ଟିକେ। ସେ ତେଲ ଲଗେଇଲା ବେଳେ ଟିକେ ମାନେ ମସାଜ ପାଏ, ତ ତାକୁ ଆରାମ ଲାଗେ, ସେ ଖାଲି ହସୁଥାଏ। ଦେଖନ୍ତୁ କେମିତି ହେଉଛି ସେ। ତ ଫ୍ରେଣ୍ଡସ୍, ଆମର ତ ଏମିତି ସକାଳିକା ଟାଇମ୍ ଚାଲିଛି। ତାପରେ ମୁଁ ପୂଜା ସାରିଲେ ସମକୁ ଗଧେଇ ଦେବି। ଆଉ ଏଠି ଡାଡି ବି ବସିଛନ୍ତି, ଷ୍ଟାର ପ୍ଲସ୍ ଚ୍ୟାନେଲ୍ ଚାଲିଛି। ତ ପ୍ଲିଜ୍ ଭିଡ଼ିଓଟି ଯେଉଁମାନଙ୍କୁ ବି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଆଉ ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଆପଣମାନେ ଶୀଘ୍ର ପାଇଯିବେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍।
ये छुकी छुकी सी बसर कल शाम 6:30 बजे स्टार प्लस हॉटस्टार पर।
ଏ ହସୁଛ ନା? ନା କୁହନା, ତମେ କିଛି କହୁଛୁ ବୁଢୀ, କିଛି କହୁଛୁ ସେ।
Buffalo.
ଆ ମାଉସୀ, କିଛି କହ।
देखिएगा अपने पूरे परिवार के साथ
Goat.
ତ ସମ୍ ତାର ଆନିମାଲ ଷ୍ଟାଚୁ ସହିତ ଖେଳୁଛି। ତ ମୁଁ ପୂଜା ସାରିଲେ ତାକୁ ଗଧେଇ ଦେବି।
ଜୟ ଜଗନ୍ନାଥ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ଆଜି ହେଉଛି ନୂଆ ବର୍ଷ। ଆପଣମାନଙ୍କୁ ହ୍ୟାପି ନ୍ୟୁ ଇୟର୍। ଆସନ୍ତୁ ଦେଖନ୍ତୁ ଆମ ମୋ ମାମା ତୁଳସୀ ଜଣାଙ୍କୁ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମମି ଏଠି ଠାକୁର ଘରେ ଭୋଗ କାଢ଼ିଦେଲେ। ମୁଁ ଏଠି ଛତୁଆ କଦଳୀ ସବୁ ଭୋଗ ଲଗେଇଥିଲି, ମମି କାଢ଼ି ସାରିଲେନି। ତ ଏବେ ଆମେ ଭୋଗ ଖାଇବୁ। ଆଉ ସକାଳୁ ବାପୁନ, ଡାଡି ସବୁ ଛତୁଆ ଖାଇକି ଯାଇଛନ୍ତି ବାହାରକୁ। ଆଉ ଏଠି ମୁଁ ଚମ୍ପା ଫୁଲ ତୋଳିକି ଆଣୁଥିଲି, ତ ଟିପୋଇ ଉପରେ ରଖିଦେଇଛି ଚମ୍ପା ଫୁଲ, ଆଉ ଭୋଗ ଏଠି ରହିଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ ତଳେ ତୁଳସୀ ଚଉରାରେ କେମିତି ପୂଜା କରୁଛି। ଆଜି ତ ସମସ୍ତଙ୍କ ଘରେ ତୁଳସୀ ଚଉରାରେ ଠେକି ବନ୍ଧା ହେଇଥିବ ଆମ୍ବ ଡାଳ ସହିତ। ଆଉ ଚାଲନ୍ତୁ, ମୁଁ ବି ଦେଖେଇ ଦେଉଛି ଆମ ଘର କେମିତି ପୂଜା କରୁଛି। ମୁଁ ଆକ୍ଚୁଆଲି ପୂଜା ସାରିକି ଉପରକୁ ପଳେଇଥିଲି, ତ ଆପଣମାନଙ୍କୁ ଟିକେ ଦେଖେଇ ଦେବା ପାଇଁ ଆସିଲି। ଦେଖନ୍ତୁ, ଏଠି ମୁଁ ଝୁଣା ଦେଇଥିଲି, ତ ଝୁଣା ସରାଟା ଅଛି ତଳେ। ଏଠି ଦେଖନ୍ତୁ, ଦୁବ, ବରକୋଳି ଫୁଲ, ଆମ୍ବ ଡାଳ, ଆମ୍ବ ସବୁ ଦେଇକି ମୁଁ ପୂଜା କରିଛି। ଦେଖନ୍ତୁ, ସକାଳୁ ମନ୍ଦିର ପୂଜା ସାରିକି ତାପରେ ଘରେ ପୂଜା କଲି ଆସିକି। ଏଠି ଅଳତା ଟିକେ ମୁଁ ଲଗାଉଥିଲି। ଆକ୍ଚୁଆଲି ମନ୍ଦିର ସେମିତି ପଳେଇଥିଲି, ଆସିକି ଅଳତା ଲଗେଇଲି, ତ ସେଥିପାଇଁ ମୁଁ ଏଠି ଅଳତା କାଚଟା ଏଠି ରଖିଦେଇଛି। ଦେଖନ୍ତୁ, ମୁଁ ଅଳତା ଲଗେଇ ସାରିଛି। ତ ଚାଲନ୍ତୁ ଭୋଗ ଖାଇ ନେବା। ତ ବାପୁନ ଏବେ ଆସିକି ପହଞ୍ଚିଗଲେ। ତ ସେ ଛତୁ ନେଇ ଆସିଛନ୍ତି, ଛତୁ ଆଉ କଳମ ଶାଗ ଏମିତି ନେଇ ଆସିଛନ୍ତି। ତ ଆଜି ସେ କହୁଛନ୍ତି ଲଞ୍ଚରେ ଛତୁ ଖାଇବେ, ଛତୁ ତରକାରୀ ଆଉ କଳମ ଶାଗ। ତ ଚାଲନ୍ତୁ, ମୁଁ ଏବେ ତ ବାଗେଇବିନି, ତ ଶାଗଟା ମମି ବାଛିଦେବେ। ତ ଛତୁଟାକୁ ମୁଁ ଏବେ ଫ୍ରିଜରେ ରଖିଦେବି, ତାପରେ ଲଞ୍ଚ ଟାଇମ୍ ତା ଘଣ୍ଟେ ଆଗରୁ ଖୋଲିବି, କାହିଁକିନା ଗରମ ପାଇଁ ଛତୁଟା କାଳେ ଖରାପ ହେଇଯିବ। ତ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ମୁଁ ଫ୍ରିଜରେ ରଖିଦେବି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଘଣ୍ଟେ ପରେ କିଚେନକୁ ଆସିଗଲି। ଆକ୍ଚୁଆଲି ବାପୁନ ଆଜି ଆଣିଛନ୍ତି ଗୋଟେ ମୁଭି, KGF chapter 1 ମୁଭିଟା। ତ ସେଇଟା ସମସ୍ତେ ଦେଖୁଛେ ଆମେ ବସିକି। ତ ଭଲ୍ୟୁମ୍ ବହୁତ ଜୋରରେ ଦେଇଦେଇଛନ୍ତି, ତ ମୁଁ କିଛି ଆଉ କଥା ହେଇପାରୁନାହିଁ। ତ ଏଠି ଦେଖନ୍ତୁ, ମୁଁ କିଚେନକୁ ଆସିକି ଛତୁଟା କାଢ଼ିଲି ଆଉ ଗରମ ବି ବହୁତ ହେଲାଣି। ତ ସେଇ ରୁମ୍ରେ ମୁଁ ମୁଭି ଦେଖିବି, ଏସି ବି ଚାଲିଛି, ତ ମୁଁ ସେଇଠି ଭାବିଛି ଛତୁଟା ଛଡ଼େଇ ନେବି। ମମି ଶାଗଟାକୁ କାଟିଦେବେ, ତ ମୁଁ ଯାଉଛି ରୁମ୍ ଭିତରେ, ସେଇଠି ଛତୁଟା କାଟିଦେବି। ତାପରେ ଆଜି ଛତୁ ମସଲା କରିବି, ଛତୁ ମସଲା ଆଉ ଶାଗ ହେବ। ହଉ ଚାଲନ୍ତୁ, ମୁଁ ଛତୁଟା କାଟିନିଏ, ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଶାଗ ଆମର କଟା ହେଇକି ଧୁଆ ହେଇଯାଇଛି। ଏଠି ଛତୁଟା ଲୁଣ ହଳଦୀ ଦେଇକି ଟିକେ ଭଜା ହେଉଛି। ଆଉ ତାପରେ ଏଠି ମୋର ମସଲା ବି ରେଡ଼ି ହେଇଯାଇଛି ସବୁ। ଆଉ ଏଠି ବାପୁନ କହିଲେ ଭାତ ଖାଇବେନି ଆଜି, ପଖାଳ ଖାଇବେ। ତ ସେଥିଲାଗି ମୁଁ ଆଉ ଡାଲି କରିବିନି, ଖାଲି ଛତୁ ମସଲା ଦେଇକି ଟିକେ ଭାଜିବି ଆଉ ଶାଗ ହେବ। ତ ଦେଖନ୍ତୁ, ମୋର ଏବେ ସବୁ ରେଡ଼ି ହେଇଯାଇଛି। ତ କଞ୍ଚା ଆମ୍ବ ଆସିଥିଲା, ମମି କହୁଥିଲେ ଟିକେ ଚଟୁଣି କରିବେ। ତ ଏଠି ଦେଖନ୍ତୁ, ଜିରା, କଞ୍ଚା ଲଙ୍କା, ଲୁଣ ଆଉ ରସୁଣ ଏସବୁ ଦେଇକି ଆମ୍ବ ଚଟଣି ହେବ ଆଜି। ତ ଆମ୍ବ ଚଟଣିଟା ତ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ହେଇଛି ନା? ହାତ।
ଟିକେ।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍। ତ ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ପଣା ତ ନ ପିଇଲେ ହେବନି। ତ ପଣା ସଂକ୍ରାନ୍ତି ତାହେଲେ ମନେଇବା କେମିତି ଆମେ? ତ ଚାଲନ୍ତୁ, ଏଠି ଦେଖନ୍ତୁ, ମମି କେମିତି ପଣା ସବୁ ଛଡ଼େଇ ସାରିଲେନି, ବେଲ ସବୁ ଛଡ଼େଇ ସାରିଲେନି ପଣା ପାଇଁ। ଆଉ ଏଠି ମିଠା ରଖିଛନ୍ତି, ନଡ଼ିଆ କରୁଛନ୍ତି, କଦଳୀ ଆଉ ତରଭୁଜ ଅଛି, କିନ୍ତୁ ମୁଁ ମନା କଲି ତରଭୁଜ ପକାଇବା ପାଇଁ। ଆଉ ସେଇଟା କାଟିକି ପଛରେ ଖାଇଲେ ହିଁ ଭଲ ଲାଗିବ ସେଥିପାଇଁ। ତ ଏତିକି ଜିନିଷ ଆମର ଆଜି ପଣାରେ ପଡ଼ିବ। ତ ଆଈ ପୁରା ରେଡ଼ି ହେଇକି ବସିଗଲାଣି ଆସିକି ପଣା ପିଇବ ବୋଲି। ଆଉ ବାପୁନ ଟିକେ ବାହାରକୁ ଯାଇଛନ୍ତି, ତ ଇଭିନିଂରେ ସେ ଆସିକି ପହଞ୍ଚିଯିବେ। ଆସିକି ପହଞ୍ଚିଗଲେ ଆମେ ସମସ୍ତେ ମିଶିକି ପଣା ପିଇବୁ। ତ ଦେଖନ୍ତୁ, ମମି ଏଠି କଦଳୀ ଛଡ଼େଇଲେନି, ତ ପଣାର ପ୍ରିପାରେସନ୍ ଷ୍ଟାର୍ଟ କରିସାରିଲେନି। ତ ପଣା ସଂକ୍ରାନ୍ତି ଯେହେତୁ ଆଜି ସମସ୍ତେ ପଣା ପିଇବେ। ତ ଚାଲନ୍ତୁ, ବାପୁନ ଆସିବା ଯାଏଁ ୱେଟ୍ କରିବା। ତ ସେ ଆସିଗଲେ ଆମେ ସାଙ୍ଗ ହେଇ ସବୁ ପିଇବା। ଆସନ୍ତୁ। ତ ଏଠି ଦେଖନ୍ତୁ, ବାପୁନ ଆସିକି ଜଷ୍ଟ ପହଞ୍ଚିଲେ। ଯେ କେମିତି ଚାଟିକି ଗେଲ କରି ପକଉଛି ଦେଖନ୍ତୁ, ଯେମିତି ବହୁତ ସମୟ ହେଲା ଦେଖିନଥିଲା ସିଏ। ଯିଏ ବି ବାହାରକୁ ଯାଏ ଆଉ ଘରକୁ ଆସିଲେ ହିଁ ସେମିତି ହୁଏ, ସାଙ୍ଗେ ସାଙ୍ଗେ ଦୌଡ଼ି ଆସିବ ଆଉ ଗେଲ ହେବ। ଦେଖନ୍ତୁ କେମିତି ହେଉଛି କ୍ୟାମେରାକୁ ଅନେଇକି। ତ ସମସ୍ତେ ଆମେ ଏବେ ପଣା ପିଇ ସାରିଲୁନି, ତ ଲାଷ୍ଟରେ ମୁଁ ପିଉଛି, ତ ଆପଣମାନଙ୍କୁ ଟିକେ ସୁଟ୍ କରିକି ଦେଖେଇ ଦେଉଛି। ଆଉ ଦେଖନ୍ତୁ, ସମସ୍ତେ ପିଇ ସାରିଲେଣି, ତ ମୁଁ ଏବେ ପିଇବି। ତାପରେ ଆଉ ଅଧଘଣ୍ଟେ କି ଘଣ୍ଟେ ପରେ ମମି କହୁଥିଲେ ତରଭୁଜ କାଟିବେ, କାଟିକି ପିଲାମାନେ ସବୁ ଖାଇବେ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଏବେ ତରଭୁଜଟା କଟା ହେବ, କଟା ହେଇସାରିଲେ ସମସ୍ତେ ଖାଇବେ।
ଭାଇ ମାଡ଼ ଖାଇଲା ଅନଉଛି।
କିଏ ବେ? ଏଇ ସେ ଏଇ ଲାଇଟଟାକୁ ଅନେଇ ହସିବ।
ଆମେ ଉପରକୁ ଅନେଇବା।
ଅନା ଛୁଆ ଅନା। ଗୁଗଲି ଉଚକି।
ହେଲା।
ତ ଫ୍ରେଣ୍ଡସ୍, ମୁଁ ରହିଯାଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଯେମିତି ହେଲେ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। Love you all, take care, bye bye.
ବାବା ହସ।
ହେଲାନି।
ଗୁଗଲି ଗୁଗଲି।
ଯେଠି ଲାଇଟ୍ ପଡ଼ିବ ସେ ସେଇଠି ଅନେଇବ। କାହାକୁ ଅନେଇବ?